2031ରେ ପ୍ରଧାନମନ୍ତ୍ରୀ ହେବେ ଯୋଗୀ। ମାଘ ମେଳାରେ ବଡ଼ ଭବିଷ୍ୟବାଣୀ। 6 ବର୍ଷର ଭବିଷ୍ୟ ବକ୍ତାଙ୍କ ବଡ଼ ଦାବି। ମଥାରେ ଚନ୍ଦନ ଟୀକା, ମୁହଁରେ ଅନବରତ ଶ୍ଲୋକ। ମହାରାଜଙ୍କୁ ଯିଏ ଦେଖୁଛି, ସେ ଖୁସି ହୋଇଯାଉଛି। ଚଳିତ ମାଘ ମେଳାରେ ସେ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି। ଶୃଙ୍ଗଭେରପୁର ଧାମର ଶ୍ରୀ ବାହୁବଳୀ ମହାରାଜ ପ୍ରୟାଗରାଜରେ ଭଗବାନ ରାମଙ୍କ ଶିଶୁ ଅବତାରରେ ଦେଉଛନ୍ତି ଦର୍ଶନ। ଭଗବତ ଗୀତାର ଶ୍ଲୋକଗୁଡ଼ିକୁ ଅନର୍ଗଳ ପାଠ କରି ଶ୍ରୀ ମହାରାଜ ସନ୍ଥ ଭକ୍ତମାନଙ୍କୁ ମନ୍ତ୍ରମୁଗ୍ଧ କରୁଛନ୍ତି। ମାଘମେଳାକୁ ଆସିବାର ମୁଖ୍ୟ ଲକ୍ଷ୍ୟ ସନାତନ ଧର୍ମର ପ୍ରଚାର ପ୍ରସାର। ଏତେ କମ୍ ବୟସରେ ତାଙ୍କ ବୁଦ୍ଧି, ଚିନ୍ତାଧାରାକୁ ନେଇ ଯେତିକି ଚର୍ଚ୍ଚା ହେଉଛି, ତାଠୁ ଅଧିକ ତାଙ୍କର ଏକ ଭବିଷ୍ୟବାଣୀକୁ ନେଇ। ମାଘମେଳା ଅବସରରେ ରାମଶ୍ରୀ ବାହୁବଳୀ ମହାରାଜ ଏକ ବଡ଼ ଭବିଷ୍ୟବାଣୀ କରିଛନ୍ତି। ସେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ କାମକୁ ପ୍ରଶଂସା କରି କହିଛନ୍ତି, ପ୍ରଧାନମନ୍ତ୍ରୀ ହେବେ ଯୋଗୀ ଆଦିତ୍ୟନାଥ, ସମ୍ଭାଳିବେ ଦେଶର ଭାର। 2031 ମସିହାରେ ସେ ମୁଖ୍ୟମନ୍ତ୍ରୀରୁ ହେବେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ହେବା ପରେ ଯୋଗୀ ଆଦିତ୍ୟନାଥ ଦେଶର ସ୍ୱାର୍ଥ ପାଇଁ ଐତିହାସିକ ନିଷ୍ପତ୍ତି ନେବେ। ଯୋଗୀଙ୍କ ନେତୃତ୍ୱରେ ଭାରତ ବିଶ୍ୱଗୁରୁ ହେବ ଏବଂ ସାରା ବିଶ୍ୱରେ ସନାତନ ଧର୍ମର ସମ୍ମାନ ବୃଦ୍ଧି ପାଇବ। ମହାରାଜ ତାଙ୍କର ଭବିଷ୍ୟବାଣୀକୁ ଏକ ଗୀତ ଆକାରରେ ଉପସ୍ଥାପନ କରିଥିଲେ, ଯାହାକୁ ଶୁଣି ସେଠାରେ ଉପସ୍ଥିତ ଭକ୍ତମାନେ ଭାବପ୍ରବଣ ହୋଇଯାଇଥିଲେ। ଏତେ କମ୍ ବୟସରେ ତାଙ୍କର ଆତ୍ମବିଶ୍ୱାସ ଏବଂ ଚିନ୍ତାଧାରାର ସ୍ପଷ୍ଟତା ଲୋକଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ଶ୍ରୀ ବାହୁବଳୀ ମହାରାଜ ଅନେକ ଶ୍ଲୋକ ମୁଖସ୍ଥ କରିଛନ୍ତି, ଯାହାକୁ ସେ ସହଜରେ ପାଠ କରିପାରୁଛନ୍ତି। ସମାନ କ୍ରମରେ ସେ ଶିବ ତାଣ୍ଡବ ସ୍ତୋତ୍ର ମଧ୍ୟ ପାଠ କରିଥିଲେ, ଯାହା ସମଗ୍ର ପରିବେଶକୁ ଭକ୍ତିପୂର୍ଣ୍ଣ କରିଥିଲା। ଶ୍ରୀ ମହାରାଜଙ୍କ ଜନ୍ମ ପ୍ରୟାଗରାଜର ଶୃଙ୍ଗଭେରପୁର ଧାମରେ। ଏହି ସ୍ଥାନ ପ୍ରଭୁ ରାମଙ୍କ ସହିତ ଗଭୀର ସମ୍ପର୍କ ଥିବା କୁହାଯାଏ। ରାଜା ଦଶରଥ ଏଠାରେ ପୁତ୍ରଏଷ୍ଟି ଯଜ୍ଞ କରିଥିଲେ। ରାମଙ୍କ ବାଲ୍ୟବନ୍ଧୁ ନିଷାଦରାଜ ଏହି ଅଞ୍ଚଳର ବାସିନ୍ଦା। ଏହିଠାରେ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ତାଙ୍କର ରାଜକୀୟ ପୋଷାକ ପରିତ୍ୟାଗ କରିଥିଲେ। ତାଙ୍କର ନିର୍ବାସନ ଏହିଠାରୁ ହିଁ ଆରମ୍ଭ ହୋଇଥିଲା ଏବଂ ଏହିଠାରୁ ଜଣେ ନାବିକ ତାଙ୍କୁ ନଦୀ ପାର କରାଇ ଚିତ୍ରକୂଟ ଅଞ୍ଚଳକୁ ନେଇଯାଇଥିଲେ। 6 ବର୍ଷୀୟ ଶ୍ରୀ ବାହୁବଳୀ ମହାରାଜ ପୂର୍ବରୁ ବି ଚର୍ଚ୍ଚାରେ ରହି ଆସିଛନ୍ତି। 2024ରେ ଅଯୋଧ୍ୟାରେ ରାମଲଲା ମନ୍ଦିର ଅଭିଷେକ ସମୟରେ ଭଗବାନ ରାମଙ୍କ ଶିଶୁ ଅବତାରରେ ଦର୍ଶନ ଦେଇଥିଲେ। ଶ୍ରୀ ମହାରାଜଙ୍କ ବୟସ ମାତ୍ର 6 ବର୍ଷ ହୋଇପାରେ, କିନ୍ତୁ ସେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଖୁବ୍ ସହଜରେ ଦେଇଦିଅନ୍ତି। ସେ ଅନେକ ଶ୍ଲୋକ ଜାଣନ୍ତି ଏବଂ ଶିବ ତାଣ୍ଡବ ପାଠ କରି ଅନେକ ଥର ସମ୍ମାନିତ ବି ହୋଇଛନ୍ତି। ଶ୍ରୀ ମହାରାଜ ପ୍ରତିଦିନ ମାତା ଗଙ୍ଗାଙ୍କୁ ପୂଜା କରନ୍ତି। ତାଙ୍କର ଖାସ୍ କଥା ହେଉଛି, ପ୍ରଭୁ ରାମଙ୍କ ବେଶରେ ସଜ୍ଜିତ ହୋଇ ସେ ପିତାମାତାଙ୍କ ଆଜ୍ଞା ପାଳନ ଏବଂ ଗୁରୁଙ୍କୁ ସମ୍ମାନ କରିବାକୁ ବାର୍ତ୍ତା ଦିଅନ୍ତି। Bureau report, Prameya News 7 Digital.